ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ ରଖିବା ପାଇଁ ଜାଗା ଅଛି ଆପଣ? ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି। ଦେଖୁଥିବେ, ଦୀର୍ଘ 2 ଦିନ ହେଲା ସରକାର ଆମମାନଙ୍କ ପାଇଁ ରାସ୍ତା କଡ଼ରେ ଛିଡ଼ା ହେବ ସେ ଟୋଟାଲ ମନା କରିଛନ୍ତି। କମିଶନର ବି ମନା କରିଛନ୍ତି ରାସ୍ତା କଡ଼ରେ ଛିଡ଼ା ହେବେନି ବୋଲି। ଦେଖନ୍ତୁ, ଯଦି ଓଡ଼ିଶା ସରକାରଙ୍କୁ ଯଦି ଏତେ ଖରାପ ଲାଗୁଛି ଏ ଜିନିଷଟା, ସେମାନେ ନିହାତି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ରହିବା ପାଇଁ ଘର, ସେମାନେ କେମିତି ବଞ୍ଚିବେ, ସେମାନଙ୍କ ଉପରେ କିଛି ନିଶ୍ଚିତ ରୋଜଗାର, ସେମାନେ କେମିତି ବଞ୍ଚିବେ, ସେ ଜିନିଷଟା ନେବାଟା ନିହାତି ଦରକାର। ଆପଣ ଦେଖନ୍ତୁ, ତାମିଲନାଡ଼ୁ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ ରହିବା ପାଇଁ ଘର, ସବୁକିଛି ସୁବିଧା ଦିଆଯାଇଛି। ହେଲେ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ, ଓଡ଼ିଶା ସରକାର ହେଉ କିମ୍ବା ପ୍ରଶାସନ ହେଉ, ଆମମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ସେମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଯଦି ଆମ ଓଡ଼ିଶା ସରକାର ସେମାନଙ୍କୁ କିଛି ସୁବିଧା ଦିଆଯିବ, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇବେ? ଆଉ ଏବେ ବି କହିଛନ୍ତି, ଗୋଟେ ଶାଢ଼ୀ ପିନ୍ଧି ଯଦି କିନ୍ନର ଯାଉକୁ ତାଙ୍କୁ ଧରି ଆରେଷ୍ଟ କରାଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେଉଁ ଆଇନରେ ଲେଖା ହେଇଛି? କ'ଣ ଜଣର ବଞ୍ଚିବାର କ'ଣ ଅଧିକାର ନାହିଁ? ଏଇଟା କେଉଁ ଆଇନରେ ଲେଖା ହେଇଛି ଜଣଙ୍କୁ ତୁମେ ରାତି ଅଧରେ ଉଠେଇ ଧରିବ? ତାର ବିଭିନ୍ନ ପ୍ରକାର କାମ ଥାଏ। ସିଏ କେଉଁ ହସ୍ପିଟାଲ ଯାଇପାରେ କିମ୍ବା ଯେକୌଣସି ଅଫିସିଆଲ କାମରେ ଯାଇପାରେ କିମ୍ବା ତାର ଭାଇ ଭଉଣୀ କି ଘରକୁ ଯାଇପାରେ କିମ୍ବା ସାଙ୍ଗସାଥି। ଆପଣ କ'ଣ ରାସ୍ତାରେ ଦେଖିଲେ ଏଇଟା ଉଠେଇ ଦେବା ବରାବର? ଆଉ ଆମେ ମାନୁଛୁ, ଯଦି ଆପଣମାନେ ଉଠଉଛନ୍ତି ହଉ, ଯଦି ଆପଣମାନେ ସେମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଉଛି, ନିଶ୍ଚିତ ଭାବରେ ଆପଣ କେତେ କିନ୍ନରଙ୍କୁ ଆପଣ ଭରି ଆପଣ ଜେଲ ରଖିବା ପାଇଁ ଜାଗା ଅଛି ଆପଣ? ଆମେମାନେ ସମସ୍ତେ ରାଜି ଅଛୁ, ଆମ କମ୍ୟୁନିଟି ବି ରାଜି ଅଛନ୍ତି।
ଆପଣଙ୍କୁ ୟା ପୂର୍ବରୁ କମିଶନର କି ଡିସିପି କି ଡାକି କିଛି ମିଟିଂ କରିଥିଲେ କି?
ହଁ, ନିଶ୍ଚିତ ଭାବରେ ଡାକିରି ସେମାନେ ଆମକୁ କଥା ଦେଇଥିଲେ। ଆମେ ବି ସାର୍ଙ୍କୁ କଥା ଦେଇଥିଲୁ, ସାର୍ ସେମାନଙ୍କୁ ଟିକେ ରହିବା ପାଇଁ ଜାଗା ହେଉ କିମ୍ବା ସେମାନଙ୍କ ଯେଉଁ ମାସେ ଯେଉଁ ଆପଣ କହୁଛନ୍ତି 2 ମାସ ଯେଉଁ ବନ୍ଦ କରିବା ପାଇଁ, 2 ମାସ ପାଇଁ ବନ୍ଦ କରିବାକୁ କହୁଛନ୍ତି, ସେ 2 ମାସ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ।
କିଛିଟା ଟାଇମ୍ ମାଗିଥିଲୁ ଆମେ।
ସେମାନେ ଆଉ ରାଜରାସ୍ତାରେ ଛିଡ଼ା ହେବେନି କି ବା ଦେହ ବ୍ୟବସାୟ କରିବେନି। ଆମେ ସେଇ ଜିନିଷରେ ବି ସାର୍ଙ୍କ ସାଥିରେ କଥା ଆଲୋଚନା କରିଥିଲୁ।
ଖାଲି ତାକୁ ତ ନେଇକି ହେଇନି। ଟିପିକାଲି ଜିନିଷ ହେଇଛି କ'ଣ ଯେ ବଜାର ମାଗିବା ବା ଟ୍ରାଫିକ୍ ମାଗିବା ବା ଯେଉଁ ଜିନିଷ କରିବା, ବଧେଇ କରିବା, ଆପଣ ସଞ୍ଜବେଳେ ଜମା ବାହାରି ପାରିବେ ନାହିଁ। ତାହେଲେ ବ୍ୟକ୍ତିଗତ କାମ ଆମେ ଯେଉଁ ସୋସିଆଲ ୱାର୍କ କରୁଛୁ ବା ଯେଉଁ ଜିନିଷ ଆମେ କରିଥିଲୁ ଲକଡାଉନରେ, ସେତେବେଳେ ତ ମନା କରିନଥିଲେ। ଆମେ ରାତି ଅଧରେ ଉଠିକି ନ ଖାଇ ପିଇକି ଏଇ କମିଟି ମିଶିକିରି ଆମେ ନିଜେ, ମୁଁ ନିଜ କଥା କହୁଛି, କମିଟି ମିଶିକି ଆମେ ସୁଇଟ୍ ଫୁଟ୍ ସମସ୍ତେ ପଇସା ନେଇକିରି ରୋଷେଇବାସ କରିକିରି ଆମେ ଲୋକଙ୍କୁ ଭଗବାନ ଦେଇଛି ଆମେ ଦାନ କରିଥିଲୁ। କାହିଁ ସେତେବେଳେ ତ ଆପଣ ମନା କରିନଥିଲେ। 3 ବର୍ଷ କରୋନା ଯେତେବେଳେ ହେଲା, ଯେତେବେଳେ ପରିସ୍ଥିତି ଖରାପ ହେଲା, ଟ୍ରେନ୍ ବନ୍ଦ ହଉ କି ସବୁ କିଛି କଲେ, ହଠାତ୍ରେ ଆପଣ ଖାଲି ବନ୍ଦ କରିଦେବେ। ବନ୍ଦ କରିଦେଲେ ଆମେ କୁଆଡ଼େ ଯିବୁ? ଆମ ପାଖରେ 100 ଯେଉଁ ପିଲା ବନ୍ଧା ହେଇଛନ୍ତି ସେମାନେ କୁଆଡ଼େ ଯିବେ? ତାକୁ ତ ଦେଖିବା ଦରକାର ନା। ଆମକୁ ଡିସିପି କହିଲା ପରେ ଆମେ କହିଲୁ ଭାଇ ଆମକୁ ଟାଇମ୍ ଟିକେ ଦିଅ। ହଠାତ୍ରେ କହିଲେ ନାଇଁ ଆପଣ ଟାଇମ୍ ଦେବେନି, ଆମେ ଯାହା ବି ଉଠେଇଦେବୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ଆପଣ କିଛି କହିବେନି। ଯେଉଁ ଦୋକାନଟା ମୁଁ କରିଲି କିନ୍ନର ମାନେ ଆପଣ ଜାଣିଥିବେ ବାଣିବା କିନ୍ନର ବସିଥିବା ଦୋକାନ 3ଟା ହେଇଥିଲା, ସେ ଦୋକାନକୁ ଭଙ୍ଗାଗଲା। ତାପରେ ପୁଣି ଦୋକାନ ତାକୁ ଭାଙ୍ଗିଗଲା, ଆମେ କିନ୍ନର ସବୁ ଏକଜୁଟ ହେଲୁ ବୋଲି ଭାଙ୍ଗିଲେ ନାହିଁ। ତାହେଲେ ଆମେ ଯିବୁ କୁଆଡ଼େ? ଆମେ ଖାଇବୁ କ'ଣ? ଆମେ କରିବୁ କ'ଣ? ଆମେ ଯେ ଗୁରୁମାନେ ହଉ ଠିକ୍ ଅଛି, ଆମ ପାଖରେ ପଇସା ଅଛି କି କ'ଣ ଅଛି ନାହିଁ, ପିଲାମାନେ ଯେଉଁ 30ଟା 40ଟା ବନ୍ଧା ଅଛି ବା 100 150 ପିଲା ବନ୍ଧା ହେଇଛନ୍ତି, ସେମାନେ କୁଆଡ଼େ ଯିବେ? ତାଙ୍କୁ ନେଇ ଆମେ କୁଆଡ଼େ ଚଳିବା? କେମିତି ଖୋଇବା? ଆପଣ ରାସ୍ତା ପଟ ଦିଅନ୍ତୁ। ଆପଣ ପୁଲିସ ପାଇଁ କହିଲେ, ଆପଣ ପୁଲିସରେ ଇଏ କଲେ, ହଁ ପୁଲିସ ପାଇଁ ଆମେ ଯିବୁ, ଆମେ କରିବୁ। କେତେଟା ପୁଲିସ ହେଲେ ଆମେ କ'ଣ ଅଳିଆ, ଏଇ ଯେଉଁ ଅଳିଆ ପାଇଁ ଆସୁ କି ଯାହା ପାଇଁ ଆମେ କରିବେ, ସେ କାମ ତ ଆମେ କରିପାରିବୁ ନାହିଁ। ଗୋଟେ ଲୋକ ଆମକୁ ପରିସ୍ଥିତି ଖରାପ ପଡ଼ିଲେ, ଦଶା ଖରାପ ପଡ଼ିଲେ, ଗ୍ରହ ଖରାପ ପଡ଼ିଲେ, ସବୁକିଛି କିନ୍ନର ମାନେ ଚାଲ ବୁଧବାର ଦିନ ଦେବା, ଶାଲକନା ପତ୍ର ଦେବା, ତାହେଲେ ଏମାନଙ୍କୁ ଭଲ ହେଇଯିବ। ସେ ଆଶୀର୍ବାଦରେ ନେବାକୁ ଆଉଛନ୍ତି, କିନ୍ତୁ ଆମକୁ କୋଉଭଳିଆ ବ୍ୟବହାର ହେଉଛି? ପୋକ ମାଛିରେ ବୋଧେ ବହୁତ ତାଙ୍କର ହେଉଛି, କିନ୍ତୁ ଆମର ବ୍ୟବହାର ସେ ଠିକ୍ ହେଉନି, ବହୁତ ଜିନିଷ ଖରାପ ହେଉଛି। ଯଦି ଆମ ପାଇଁ କିଛି ନ କରାଯାଉ, ନିଶ୍ଚିତ ଆମେ ରାସ୍ତା ଘରେ ଆସି ଠିଆ ହେଇ ନିଆଁ ଲଗେଇ ନିଜ ଜଳି ମରିବୁ, ଆଉ କିଛି ଅବସ୍ଥା ନାହିଁ ଆମର।
ପଦ୍ମନ କୁମାର ସାମଲ, ସଂଯୋଜକ ସଂଘର୍ଷ, ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏ ଅଧିକାର ପାଇଁ ଲଢ଼େଇ। ଏ ଅଧିକାର ପାଇଁ ଆଜି ଆମେ ସମସ୍ତେ ଭୁବନେଶ୍ୱରରେ ଯେଉଁମାନେ ଜୀବନରେଖା ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆପଣ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କ ଆମର ନିମନ୍ତ୍ରଣ ପାଇଁ ଆସିକି ପହଞ୍ଚନ୍ତି।
ଏ ଯେଉଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ, କ'ଣ ରହିଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଲୋକ ମାନେ 5 5 ଥର ତାଙ୍କୁ ମ୍ୟାଣ୍ଡେଟ୍ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି। ବର୍ତ୍ତମାନ ବିଶ୍ୱ ହକି ୱାର୍ଲଡ଼ କପ୍ ହେଉଛି, ଏଇଟା ଖୁସିର କଥା ଯେ ଓଡ଼ିଶା ମାଟିରେ ବିଶ୍ୱ ହକି କପ୍ ହେବ। ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲରେ ବହୁତ ଟିମ୍ ଆସିବେ, ଖେଳିବେ। କିନ୍ତୁ ହକି ବିଶ୍ୱକପ୍ ଆଳରେ ଆପଣ ଗରିବ ଲୋକ ଯେଉଁମାନେ ଏ ସହରକୁ ଗଢ଼ିଛନ୍ତି, ସହରକୁ ତୋଳିଛନ୍ତି, ଏ ସହର ଯାହା ପାଇଁ ଉଦ୍ଦିଷ୍ଟ, ଯେଉଁ ବସ୍ତି ବାସିନ୍ଦା ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ଠେଲା ଦୋକାନୀ ହୁଅନ୍ତୁ, କିନ୍ନର ବୋଲା ହୁଅନ୍ତୁ କିମ୍ବା ଅଟୋ ଟ୍ୟାକ୍ସି ଚାଳକ, ଏଇ ଯେଉଁମାନେ ରାସ୍ତା କଡ଼ରେ ରହିକି ବେପାର କରୁଛନ୍ତି, ଏ ରାସ୍ତା କର ଦୋକାନୀକୁ ଉଚ୍ଛେଦ କରିବେ, ଓମଫେଡ଼ ରିଟେଲ ଦୋକାନ ଯେଉଁଟା ଉଚ୍ଛେଦ କରିବେ ୱିଦାଉଟ୍ ନୋଟିସ୍ରେ। ଯଦି 30 ବର୍ଷ ତଳୁ ସରକାର ଏତେ 25 ବର୍ଷ ହେଲାଣି ତୁମେ ସଜାଗ ଥିଲ, ତାହେଲେ ରାସ୍ତା କରରେ ଏ ଉଠା ଦୋକାନୀ ଗଢ଼ିଲା କାହିଁକି? ତୁମର ବ୍ୟବସ୍ଥା, ତୁମର ସୁବିଧା ସୁଯୋଗ ଦେବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ନାହିଁ ବୋଲି, ସରକାର ଚାକିରି ନାହିଁ ବୋଲି।
ନିଯୁକ୍ତି ନାହିଁ ବୋଲି ବିଭିନ୍ନ ଗରିବ ଲୋକମାନେ ତାଙ୍କର ପେଟ ପାଟଣା ପାଇଁ ବିଭିନ୍ନ କାମଧନ୍ଦା କରି ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଆଜି ହଠାତ୍ ବିଶ୍ୱକପ୍, ହକି ବିଶ୍ୱକପ୍ ହେବ, ରାସ୍ତା କରରୁ ତୁମେ ଗରିବଙ୍କୁ ଉଚ୍ଛେଦ କରିବ, ଉଠା ଦୋକାନୀକୁ ଉଚ୍ଛେଦ କରିବ, ତାଙ୍କର ବୁଲଡୋଜର ଲଗେଇକି ତାଙ୍କର ଘର ଭାଙ୍ଗିବ, ତାଙ୍କ ଦୋକାନ ଭାଙ୍ଗିବ ଏବଂ ତାଙ୍କର ଜୀବନ ଜୀବିକା ଛଡ଼େଇ ନେବ। ଇଏ କେଉଁ ନୀତି? ଇଏ କେଉଁ ସରକାରଙ୍କର? ଇଏ କେଉଁ ଆକୁ ଆମେ ବରଦାସ୍ତ କରିପାରୁନୁ। ଇଏ ଗରିବ ଲୋକଙ୍କର ଆଖିର ଜୋଳା ପଡ଼ିବ ତୁମ ଉପରେ। ତ ଆମେ ନିବେଦନ କରୁଛୁ, ଯେଉଁ ଅଫିସରମାନଙ୍କୁ ଧରି, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଧରି ଏସବୁ କାର୍ଯ୍ୟ ତୁମେ କରୁଛ, ତୁରନ୍ତ ବନ୍ଦ କର। ଯଦି ଏ ଗରିବ ଲୋକଙ୍କର ଭୋଟରେ ଆଜି ତୁମେ ବଳିଆନ, ଆଜି କ୍ଷମତାକୁ ଆସିଛ, ପାଞ୍ଚ ପାଞ୍ଚ ଥର ତୁମ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏଇ ବସ୍ତି ବାସିନ୍ଦା ଦେଇଛନ୍ତି। ବଡ଼ ବଡ଼ିଆ କେହି ଭୋଟ ଦେବାକୁ ଆସନ୍ତି ନାହିଁ। ବଡ଼ ବଡ଼ିଆଙ୍କର କୌଣସି ସୁବିଧା ସୁଯୋଗ ନେବା ପାଇଁ ସେ ନେଇଯାଆନ୍ତି, କିନ୍ତୁ ଆପଣଙ୍କୁ ଯେଉଁମାନେ ଜିତେଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ସରକାର, ସେମାନଙ୍କ ଆଖିର ଜୋଳା, ତାଙ୍କର ଲୁହ, ତାଙ୍କର ଦୈନନ୍ଦିନ ଯେଉଁ ଖାଦ୍ୟ ଛଡ଼େଇ ନେଉଛ, ଏକଥା ବନ୍ଦ କର। ଅଫିସର ଆଜି ଏଠି ଚଳିବନି। ଏଠି ସରକାର ଯେଉଁମାନେ ଆଜି ଯେଉଁମାନଙ୍କୁ ଆମେ ଭୋଟ ଦେଇଥିଲୁ, ଯେଉଁ କର୍ପୋରେଟରଙ୍କୁ ଜିତେଇଛୁ ଏଠି ବିଏମ୍ସିରେ, ଯେଉଁ ମେୟର ତିଆରି କରିଛୁ, ଯେଉଁ ଏମ୍ଏଲ୍ କରିଛୁ, ସିଏ କୁଆଡ଼େ ଗଲେ ଆଜି? ସିଏ ଲୁଚୁଛନ୍ତି, ସିଏ ବର୍ତ୍ତମାନ ଲୁଚୁଛନ୍ତି, କହୁଛ ହାତ ଟେକି ଦେଉଛନ୍ତି, ଆମେ କିଛି କରିପାରିବୁ ନାହିଁ। ତାହେଲେ କାହିଁକି ତୁମେ ଭୋଟ ଦେଇଥିଲୁ? ତୁମକୁ କାହିଁକି ଭୋଟ ଦେଇଥିଲୁ? କ'ଣ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ, ଏ ଗରିବ ଲୋକଙ୍କ ଉପରେ ତୁମେ ବୁଲଡୋଜର ଚଲାଇବା ପାଇଁ, ତାଙ୍କ ଖାଦ୍ୟ, ବସ୍ତ୍ର, ବାସଗୃହ ଛଡ଼େଇ ନେବା ପାଇଁ? ତୁମେ ବଡ଼ ବଡ଼ କଥା କହୁଛ, ଖାଦ୍ୟ ମିଶନ କରୁଛ, ଜାଗା ମିଶନ କରୁଛ, ଆପଣ ଥଇଥାନ କରୁଛ, ନିଯୁକ୍ତି କରିବା, ଇଏ ସବୁ ଫମ୍ପା ଆବାଜ। ଆମର ଦାବି ରହୁଛି ବସ୍ତି ଉଚ୍ଛେଦ, ଉଠା ଦୋକାନୀ ଉଚ୍ଛେଦ, ଆକୁ ବନ୍ଦ କର। ସରକାର ଆକୁ ନ କରିକି ଯଦି ଜୋର ଜବରଦସ୍ତ କରନ୍ତି, ତାହେଲେ ଆମେ ସତ୍ୟାଗ୍ରହକୁ ଯିବୁ, ଆମେ ଆନ୍ଦୋଳନକୁ ଯିବୁ, ଆମେ ରାଲି କରିବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମ ଉପରେ ଜୁଲମ କରିଛନ୍ତି, ସେ ଜୁଲମ ଉପରେ ଗୋଟେ ମହାସଂଗ୍ରାମ ହେବ। ଏଇଟା ଆଜିର ଦିନରେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଚେତାବନୀ ବୋଲି କହିଲେ ଅତ୍ୟୁକ୍ତି ହେବନି। ଜଣେ ବେଶ୍ୟାବୃତ୍ତି ବା କିନ୍ନରମାନଙ୍କର ଜୀବନ ଜୀବିକା ପାଇଁ ସେ ଦେହ ଦେଖେଇକି ରୋଜଗାର କାହିଁ କରୁଛି? ତୁମେ ଅପାରଗ, ସେମାନଙ୍କୁ ଥଇଥାନ କରିପାରୁନା। ତୁମେ 23 ବର୍ଷ ହେଲାଣି ସରକାର କରିଛ, ଭିନ୍ନକ୍ଷମ ସଶକ୍ତିକରଣ ନାଁରେ ଯେଉଁ ସରକାର ପଇସା ଆସୁଛି ତାକୁ ଲୁଟୁଛ, ତାକୁ ଖାଉଛ, କିଛି କରିନା ସରକାର। 2 ମାସ କାହିଁ 2 ମାସର ତାଙ୍କୁ ଷ୍ଟାଇପେଣ୍ଡ ଦେଉନ ନା? ଘରେ ବସିବେ 2 ମାସ ପାଇଁ ପଇସା ଦେଇଦିଅ। ଗୋଟେ ଗୋଟେ 5,000, 10,000 କି 20,000 ତାଙ୍କୁ ଦରକାର, ତାଙ୍କୁ ଦେଇଦେଉ ନା? କ'ଣ ଅସୁବିଧା ଅଛି? ତୁମ ପାଖରେ ଅଭାବ ତ ନାହିଁ। ହଜାର ହଜାର କୋଟି ଟଙ୍କା ଆସିବ, ତାକୁ ମେଣ୍ଟେନ୍ କରିପାରିବ? ବର୍ତ୍ତମାନ ଯେଉଁ ରାସ୍ତା କରେ ଫୁଲ ପକେଇଛ, ଗାଲିଚା ଲଗେଇଛ, ଗଛ ଲଗେଇଛ, 2 ମାସ ପରେ ପାଣି ଦେଇପାରିବ? ଲୋକ ଅଛନ୍ତି ତମ ପାଖରେ? ଇଏ ଲୁଟିବା ପାଇଁ ଆଖି ଆଙ୍ଗୁଳରେ, ଆଖିରେ ଆଙ୍ଗୁଳି ଦେଇକି ଲୁଟିବା ପାଇଁ ଏ ସରକାରୀ ବ୍ୟବସ୍ଥା। ଏ ବ୍ୟବସ୍ଥା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ତୁମେ ଆମକୁ ବାଧ୍ୟ କରୁଛ। ଆମେ ନିବେଦନ କରୁଛୁ, ଭଲ ସରକାର ନବୀନ ପଟ୍ଟନାୟକ, ଯଦି ଆପଣ ଭଲ ସରକାର, ତାହେଲେ ଗରିବ ଲୋକଙ୍କ ପେଟରେ ଲାତ ନ ମାରି ହେଲା, ତୁମେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ, ଏ ଗରିବଙ୍କର ପେଟ ପାଟଣା ଦେଖିବା କେମିତି, ସେଇ ଦିଗରେ ସରକାର ଅଗ୍ରସର ହୁଅନ୍ତୁ। ଏବଂ ଏ ବସ୍ତି ଉଚ୍ଛେଦ, ଏ ଠେଲା ଦୋକାନୀ, ଉଠା ଦୋକାନୀ, ଏ ଗରିବ ଲୋକ, ଅଟୋ, ଟ୍ୟାକ୍ସି, ତାଙ୍କର ଯେଉଁ ଘର ଭାଙ୍ଗି ଦେଉଛ, ତାଙ୍କ ଜଳଛତ୍ର, ତାଙ୍କର ଆଶ୍ରୟସ୍ଥଳୀ ବିତାଡ଼ିତ କରୁଛ। ଆଜି ମହଲ କରିଛ, ତା ଆଗରେ ଅଟୋ ରହିବନି। ଅଟୋ କେଉଁଠି ରହିବ?
ଅସୁବିଧା ପିନ୍ଧୁଛି ହାତ।
ବସ୍ ବେ କଲ, କାହିଁ ଅଟୋ ବେ କରିଦେଲନି? ଅଟୋ ସେଠି ଠିଆ ହେଇଥାନ୍ତା ଓ ଏଠି ପୋଲିସ ଲଗେଇ ବାଡ଼େଇବ।
Narayan Swain, organiser secretary, Bhubaneswar auto ମହାସଂଘ।
କ'ଣ ହେଇଛି ଅସୁବିଧା? ଆପଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ଓଡ଼ିଶା ସରକାର ହକି କରୁଛନ୍ତି ଭୁବନେଶ୍ୱରରେ, ବିଶ୍ୱରେ ଆମର ନାଁ ହେବ, ଓଡ଼ିଶାର ଗର୍ବ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଓଡ଼ିଶାବାସୀ, ଓଡ଼ିଆ ହିସାବରେ ଆମେ ସ୍ୱାଗତ କରୁଛୁ ଯେ ଆମ ଓଡ଼ିଶାର ନାଁ ହେବ, ଆମର ଗର୍ବ ହେବ, ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ ହେବ, ଭାରତବର୍ଷରେ ବାହାର ଦେଶରେ ବି ଆମ ନାଁ ହେବ। ତା ସେଇ ଆଳରେ ଅଟୋ ଭାଇମାନଙ୍କର ପେଟକୁ ନାତ ମାରୁଛନ୍ତି କାହିଁକି ନା ଆମେ ଆଜି ନୁହଁ, ଦୀର୍ଘ 30 ବର୍ଷ ଧରି ଆମେ ଏଇ ଜୀବିକା ନିର୍ବାହ କରି ଆସୁଛୁ। ଅଟୋ ଚଳାଇ ଆମେ ନିଜ ନିଜର ପରିବାର ବି ପ୍ରତିପୋଷଣ କରୁଛୁ। ଆମେ ଛୁଆକୁ ସ୍କୁଲରେ ବି ପାଠ ପଢ଼ାଉଛୁ। କାହା ଛୁଆ ଆଜି କମ୍ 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 ଅଧିକ ସ୍କୁଲରେ ପଢ଼ୁଛନ୍ତି। ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ।
କ'ଣ ଅସୁବିଧା ଏବେ ହେଲା? ସରକାର କ'ଣ
ସରକାର କହୁଛନ୍ତି ଯେ ରୋଡ଼ ଉପରେ ତୁମେ 2 ମାସ ପାଇଁ ଅଟୋ ରଖିପାରିବ ନାହିଁ।
କୋଉ ରୋଡ଼ରେ?
ସବୁ ରୋଡ଼ ବୁଲିକି କହୁଛନ୍ତି।
ସବୁ ରୋଡ଼ରେ ଅଟୋ ଠିଆ ହେବ? ଅଟୋ ଠିଆ ହେବ କୋଉଠି?
ଅଟୋ ଆମେ କହୁଛୁ ଯେଉଁଠି ଆମର ଷ୍ଟାଣ୍ଡ ଅଛି, ଯେଉଁଠି ଆମେ ରହୁଛୁ ପ୍ରତିଦିନ ଦୈନନ୍ଦିନ, ଯେଉଁଠି ଆମେ ହଁ, ଷ୍ଟାଣ୍ଡ ଅଛି ଯେଉଁଠି, ଆମେ ସେଠି ଠିଆ କରେଇ ଦେଉନାହାନ୍ତି।
ଷ୍ଟାଣ୍ଡ ଯୋଉ ଅଛି ସେଠି ଠିଆ କରିଦେଉନାହାନ୍ତି?
କୋଉଠି ଜାଗା ଦେଇଛନ୍ତି?
ଜାଗା ଅଟୋ ଚାଳକମାନଙ୍କ ପାଇଁ ଆଜି 30 ବର୍ଷ ଭିତରେ କୌଣସି ଜାଗାରେ ଅଫିସିଆଲି କୌଣସି ଜାଗା ଦେଇ ବି ନାହାନ୍ତି, ଥଇଥାନ ନାହିଁ।
ତାମାନେ ସିମେଣ୍ଟ ଠିଆ ହଉନି, ଚାଲ।
ହଁ, ଚାଲ।
ଆଉ ତେଲ ଯୋଉ ପଡ଼ିବ କିଏ ଦବ?
ଅଫିସ ଘର ବି ଭାଙ୍ଗି ଦେଉଛନ୍ତି। ଯେଉଁଠି ଆମେ ଟିକେ ସ୍ପେସ୍ ପାଇଲୁ ବସିବା ପାଇଁ ବା ଆମର ରେଗୁଲେଟିଂ ଅପରେଟିଂ କରିବା ପାଇଁ ଆମେ ଯେଉଁ ଇଏ କଲୁ, ଅଫିସଟି କଲୁ, ସେଇଟାକୁ ବି ଭାଙ୍ଗି ଦେଉଛନ୍ତି।
ବସିବା ପାଇଁ। ଏବେ କ'ଣ କରୁଛନ୍ତି ସରକାର? କ'ଣ ଅନୁରୋଧ କରୁଛନ୍ତି?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଶୃଙ୍ଖଳିତ ଭାବରେ ଚଳିବା ପାଇଁ ଦିଆଯାଉ, ଯେମିତି ହେଉଥିଲା ସେଭଳିଆ ହଉ।
ଯେମିତି ହଉଥିଲା ସେଇଭଳିଆ ହୁଅ, ସରକାର ଜାଗା ଦଉ।
ଆମେ ସରକାର ଆମ ପାଇଁ ଥଇଥାନ କରୁ କିଛି।
ପୋଲିସ କମିଶନର ତରଫରୁ କିମ୍ବା ବିଏମସି ତରଫରୁ ଆପଣଙ୍କୁ କିଛି ସୂଚନା ଦିଆଯାଇଛି କି?
ନାଇଁ, ସୂଚନା କିଛି ଦିଆଯାଇନି। ଡାଇରେକ୍ଟ ଆସୁଛନ୍ତି ଅଧିକାରୀମାନେ, ଡାଇରେକ୍ଟ ଆସୁଛନ୍ତି, ଏଇଠି ଅଟୋ ରହିପାରିବନି, ଏଠି ରହିପାରିବନି ଅଟୋ, ତାହେଲେ ଆମେ ଯିବୁ କୁଆଡ଼େ?
ଆମେ ଏତେ ବର୍ଷ ହେଲା ଚଳୁଛୁ।
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି ବା କମିଶନର କ'ଣ କରିବେ?
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିବୁ, ରାଲି କରିବୁ, ଆନ୍ଦୋଳନ କରିବୁ।
ଆପଣ ଯୋଉ ରାସ୍ତା ଉପରେ ଉଠା ହେଉଛି, ଏଟା କ'ଣ ଟେମ୍ପୋରାରୀ 2 ମାସ ପାଇଁ ନା ପରମାନେଣ୍ଟ?
ଟେମ୍ପୋରାରୀ କି ପରମାନେଣ୍ଟ ତ ଆମେ କହିପାରିବୁନୁ, କିନ୍ତୁ ସେମାନେ ହଟେଇ ଦେଉଛନ୍ତି, କହୁଛନ୍ତି ରୋଡ଼ ଉପରେ ଅଟୋ ରହିପାରିବନି। ଆମେ ତ ଦୀର୍ଘ 30 ବର୍ଷ ଧରି ଆସିଛୁ, ଆଜିକାଲି ତ ପଳେଇ ଆସୁନୁ, ଆମେ ରହିଯାଇଛୁ ଏଠି 30 ବର୍ଷ ଧରି ଆମେ ଏଠି ଜୀବନ ଜୀବିକା ନିର୍ବାହ କରୁଛୁ।
କିନ୍ତୁ ଅଲଗା ଜାଗା ଦେଖିବାକୁ ମିଳୁଛି ନୋ ପାର୍କିଂ ଲେଖିଛି କମିଶନର ପୋଲିସ, ସେଠି ବଡ଼ ବଡ଼ ସୋରୁମ୍ର କାର୍ ରହୁଛି, ତାକୁ ହଟଉନାହିଁ।
ସେଇଟା ବଡ଼ ବଡ଼ିକା କଥା ଆଜ୍ଞା। ଆମେ ଗରିବ ଲୋକ, ଅଟୋ ଚାଳକ, ଆମେ ଆଜ୍ଞା ସରକାରଙ୍କୁ ଭୋଟ ଦେଉଛୁ, ଆମେ ଅଟୋ ଚଲାଉଛୁ, ଆମେ ବସ୍ତିରେ ରହୁଛୁ, ଆମେ ବସ୍ତି ବାସିନ୍ଦା, ଆମେ ଅଟୋ ଭାଇ, ଆମେ ସମସ୍ତେ ସରକାରଙ୍କୁ ଭୋଟ ଦେଉଛୁ। ବଡ଼ ବଡ଼ିଆ କେହି ଭୋଟ ଦେବାକୁ ଯାଆନ୍ତିନି। ସରକାରଙ୍କ ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ବି ଅଛୁ, ବର୍ତ୍ତମାନ ବି ଅଛୁ, କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି।
ଆମେ ନିବେଦନ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ପୋଲିସ କମିଶନର ଯେଉଁ କରୁଛନ୍ତି ନିୟମ,
ପୋଲିସ କମିଶନର ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ବିଏମ୍ସି ଫିଏମ୍ସି ଏ ଯେଉଁ ବିଡ଼ିଏ ଫିଡ଼ିଏ ଆଳରେ
ଏକତରଫା କରୁଛି କି ଲାଗୁଛି ଆପଣଙ୍କୁ?
ହଁ, ଏକତରଫା କଲା ଭଳିଆ ନିଶ୍ଚିତ ଅନୁଭବ ଆମର ହେଉଛି।
ଆମେ ଦୀର୍ଘ 20-25 ବର୍ଷ ହେଲା ଆମେ ଅଟୋ ଚଲେଇ ଆସୁଛୁ, ସେଇ ଜାଗାରେ ଆମେ ରହୁଛୁ। ଆମେ ସରକାର ସହିତ ସବୁବେଳେ ତାଙ୍କ ସାଥିରେ ସାମିଲ, ଯେଉଁ କଥା ପ୍ରସ୍ତାବ ଦେଇଛନ୍ତି ସଡ଼କ ସୁରକ୍ଷାଠୁ ଆରମ୍ଭ କରି ସବୁଥିରେ ଆମେ ସାମିଲ, ସବୁଥିରେ ଆମ ସାଥିରେ ଯାଉଛୁ। କିନ୍ତୁ ଏବେ ବିଶ୍ୱକପ୍ ହେଉଛି, ଆମେ ଖୁସି, ଆମର ରାଜ୍ୟର ନାଁ ଉଠିବ, ଆମେ ଖୁସି। କିନ୍ତୁ ଆମେ ଯେଉଁ ଜାଗାରେ ଜୀବିକା ନିର୍ବାହ କରୁଛୁ, ପିଲା ଛୁଆ ସଂସାର କରିଛୁ, ସେଠି ଆମକୁ କହୁଛନ୍ତି ଯେ ତୁମେ ଏଠୁ ପଳାଅ। ଆମେ ପଳେଇଲେ ଯିବୁ କୁଆଡ଼େ? ଆମେ ପରିବାର ଚଳେଇବୁ କେମିତି? ଆମକୁ ନେଲେ ଏଇଠୁ ନେଲେ ଆମର ପରିବାର ଚଳେ, ଆମ ପରିବାର ଚଳିବ କେମିତି? ତେଣୁ ଆମ କଥା ବିଚାର କରାଯାଉ, ଆମର ସଂଘ ସହିତ ଭଲ ସହିତ ଆଲୋଚନା କରାଯାଉ। ନାଇଁ, ତୁମେ ଟିକେ ଏଇଠି ସାଇଡ଼୍ ହେଇକି ରୁହ କି ଭଲ ମନ୍ଦ କର, ତୁମେ ଏଇଠୁ ସମ୍ପୂର୍ଣ୍ଣ ହଟିଯାଅ। ଯେଉଁ ଗୋଟେ ଜଳଛତ୍ର କି ଭଲ ମନ୍ଦ କରାହେଇଥିଲା, ସେ ଜାଗାରେ ଆମେ ଟିକେ ରହିଥିଲୁ, ଇଏ କରୁ, ତା ସେଡ଼ିଂ ଆମର ସବୁ ଭାଙ୍ଗିଦେଲେ। ବର୍ତ୍ତମାନ ତାଙ୍କର ଗୋଟେ ସେ ଉପରୁ ମହଲରୁ କ'ଣ ତାଙ୍କର ଆସୁଛି, ସେ ଆମକୁ ଆମ ସଂଘ ସହିତ ବି କିଛି ପଚରାଉଛନ୍ତି। ଆମେ ବି ତା ସହିତ ଆଲୋଚନା କରୁଛୁ, ଦେଖା କରିଛୁ, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ସେ ତାଙ୍କର କ'ଣ ତା ମନ ହେଲା, ଏ ଚାଲ ଯା ସେଠିକି ଦେଖା କର, ଏଠିକି ଦେଖା କର, ତମ କଥା ଆମେ କିଛି ଶୁଣିପାରିବୁନି, ତମେ ଯାଅ। ବର୍ତ୍ତମାନ ଆମେ ଦୀର୍ଘ 25 ବର୍ଷ 20 ବର୍ଷ ହେଲା ଆମେ ସର୍ଭିସ୍ ଦେଇଯାଉଥିଲୁ, ଅଟୋ ଲାଇଫ୍ ଲାଇନ୍ ଥିଲା। ବର୍ତ୍ତମାନ ସିଟି ବସ୍ ଅଛି ବୋଲି ସେମାନେ ଭାବୁଛନ୍ତି ଯେ ସିଟି ବସ୍ ସବୁ ଚଳେଇଦେବ, ଅଟୋକୁ ନ ନେଲେ କି ସେ ସବୁ ଚଳେଇଦେବ। ଆମେ କେମିତି ସେ ଚଳେଇଦେବେ? ଆମେ ଯଦି ଅଟୋ, ଆମେ ଆଜି ଦୀର୍ଘ ଯେତେ ବର୍ଷ ହେଲା ଆମେ ଲାଗିଛୁ, କିମ୍ବା ଅଟୋ ଯୋଗୁଁ ହିଁ ଚାଲିଛି। ଇଏ ଏଇ 2-4 ବର୍ଷ 5 ବର୍ଷ ହେଲା ଏଇ ଯେଉଁ ପିକଅପ୍ ଆସିଛି ବୋଲି।
କୌଣସି ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛନ୍ତି ଆପଣ?
ସାର୍, ଆମେ କମିଶନର ସହିତ ଦେଖା କରୁଛୁ, କହିଛନ୍ତି ଯେ ଆମକୁ ବିଏମ୍ସି କମିଶନର ସହିତ ଦେଖା କରୁଥିଲୁ। ସେ କହିଲେ ଯେ ହଉ ଠିକ୍ ଅଛି, ତୁମକୁ କିଛି କରାହେବନି, ତୁମେ ରୁହ, ତୁମକୁ କିଛି କରାହେବନି। କିନ୍ତୁ ଶୁଣୁନାହାନ୍ତି। ତାପରେ ଆସିକି କରୁଛନ୍ତି, ସେ କହୁଛନ୍ତି ଏଇଟା ତୁମେ ଉଠ, ଏଠୁ ଭାଙ୍ଗିଦିଅ, ତୁମର ଏଠି ରହିବନି। ଅଫିସର ଆସୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଅଫିସର ବଡ଼ ନା କମିଶନର ବଡ଼?
ସାର୍, ତାଙ୍କ ଭିତରେ କ'ଣ ତାଳମେଳ ରହୁଛି, ସେ କହୁଛନ୍ତି ମୁଁ ପଠେଇନି, ସେ କହୁଛନ୍ତି ମୁଁ କହିନି, କିନ୍ତୁ ଦେଖିଲା ବେଳକୁ ଆମର ଭାଙ୍ଗି ଯାଉଛି। ଭାଙ୍ଗିଗଲା ପରେ ସେ ଦେଖୁଛନ୍ତି ଗୋଟେ ପରେ ଗୋଟେ ସଂଘ ଭାଙ୍ଗିଦେଲା ପରେ ଆମକୁ ଦୁର୍ବଳ କରିଦେବେ। ଆମକୁ ଆଜ୍ଞା, ଆମକୁ ସରକାରଙ୍କୁ ରିକ୍ୱେଷ୍ଟ ଯେ ଆମକୁ ସେଇଥିରେ ଥଇଥାନ କରନ୍ତୁ, ଆମ ପିଲା ଛୁଆ ସଂସାର ସେଇଥିରେ ଚଳୁଛି। ସବୁ କଥା କରନ୍ତୁ, ଆମେ ସବୁ ଖୁସି, କିନ୍ତୁ ଆମ କଥା ଟିକେ ଥଇଥାନ, ଆମ ପେଟକୁ ଟିକେ ଲାତ ମାରନ୍ତୁନି, ଆମ କଥା ଟିକେ ବିଚାରକୁ ନିଅନ୍ତୁ, ଏଇ ଉପରେ କରନ୍ତୁ। ମୁଁ ଆମ ସରକାରଙ୍କୁ ନିବେଦନ କରୁଛି।
ମୁଁ ମେନକା, ତୃତୀୟ ଲିଙ୍ଗୀ କମ୍ୟୁନିଟି ବିଲଙ୍ଗସ୍ କରେ। ସରକାର ଯେଉଁ ନୀତି କରୁଛନ୍ତି, ଜନମରଣ ନୀତି, ଆମମାନଙ୍କ ବା ଜୀବନ ଜୀବିକା ମାରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷରେ କୌଣସି ଉପକାର ଆମ ପାଇଁ କରିନାହାନ୍ତି। କୌଣସି ଯେଉଁ ଯୋଜନା କରିଛନ୍ତି, ପୁଞ୍ଜିପତି, ଠକ, ଭଣ୍ଡ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଆମ ପାଇଁ ନବୀକରଣ କରିବା ନାଁରେ ଆମକୁ ଉଚ୍ଛେଦ କରିକି ବେଘର କରିବା ସରକାରଙ୍କ ପାଖରେ ବହୁତ କ୍ଷତି ଆସିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ କିଛି ପ୍ରୋଭିଜନ୍ କରନ୍ତୁ। ଏବଂ ଯେମିତି ଦେଖୁଛନ୍ତି ବିଶ୍ୱ ହକି କପ୍, ଏଇଟା ହେଉଛି ବିଶ୍ୱର, ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ତା ସହିତ ପ୍ରୋଭିଜନ୍ ମଧ୍ୟ ଥାଏ। ଏ ଯେଉଁ କାନ୍ଥ ବାଡ଼ିରେ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ଚିତ୍ର କରୁଛନ୍ତି, ସେ ତ ସେଇ ବଜେଟ୍ ଖର୍ଚ୍ଚ ହେଉଥିବ। ଆମେ ବେସାହାରା ହେବୁ, ଏ ଅଟୋ ଭାଇମାନେ ବେସାହାରା ହେବେ, ସେ ଯେଉଁ ଆମର ଝୁମ୍ପୁଡ଼ି ଦୋକାନମାନେ କରିଛନ୍ତି ସେମାନେ ବେସାହାରା ହେବେ। ତା ପାଇଁ ପ୍ରୋଭିଜନ୍ କ'ଣ ରଖିଛନ୍ତି ଡିକ୍ଲେୟାର କରନ୍ତୁ। ଏଇମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବ, ଏମାନେ ମଧ୍ୟ ଆଙ୍କ ପାଇଁ ବ୍ୟବସ୍ଥା ହେଇଛି, ଏମାନେ ମଧ୍ୟ କିଛି କରିବେ। ଏମାନେ ପାଇଁ
କମିଶନର ପୋଲିସ ହଉ, ଡିସିପି ସାର୍ ବି କହୁଛନ୍ତି 2 ମାସ ଅପେକ୍ଷା କର, ୱାର୍ଲଡ କପ୍ ହକି ୱାର୍ଲଡ cup ଅଛି, 2 ମାସ ତମେ ରାସ୍ତା କଡ଼ ଠିଆ ହୁଅନ୍ତୁନି ବା ଯାହା ବି କରୁଛନ୍ତି ତାକୁ ବନ୍ଦ କରନ୍ତୁ।
2 ମାସ
ପ୍ରଶ୍ନ ଉଠୁଛି, 2 ମାସ କିନ୍ନର ମାନେ ଚଳିବେ କେମିତି?
ଆଜ୍ଞା ଦେଖନ୍ତୁ, 2 ବର୍ଷ କୋଭିଡ଼ ହେଲା, କେଉଁ ଭଳିଆ ପରିସ୍ଥିତି ଆମେମାନେ ନିଜେ ସଫର କରିଛୁ। ଆମେ ଆମମାନଙ୍କ ଗ୍ରୁପ୍ର ପିଲାମାନେ କେଉଁ ଭଳିଆ ସଫର କରିଛନ୍ତି, ତାକୁ ଅଣ୍ଟା ଭିଡ଼ି ଏପର୍ଯ୍ୟନ୍ତ ଠିଆ ହେଇନାହାନ୍ତି। 2 ମାସ ପର୍ଯ୍ୟନ୍ତ ଯେଉଁଭଳିଆ ଜୀବନ ଆପଣ କହୁଛନ୍ତି, 2 ମାସରେ କିଛି ଆମକୁ ସହଯୋଗ ଦିଅନ୍ତୁ, ଆମକୁ ସପୋର୍ଟ, ଯେଉଁ ସପୋର୍ଟ ବ୍ୟାକ୍ ସପୋର୍ଟ ଦେବା କଥା ଦିଅନ୍ତୁ, ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଜାଗାରେ ରହିଯିବୁ।
2 ମାସ କିନ୍ନରଙ୍କୁ ଖାଇବା ଯୋଗାଇ ଦିଅନ୍ତୁ।
ଖାଇବା ରହିବାର ଯେଉଁ ବନ୍ଦୋବସ୍ତ, ଆମେ ତ ମାନେ ଘର ନାହିଁ, ଆମକୁ କହିଲେ କହିଲେ ତୁମକୁ ଘର ବି ବିଜୁ ପକ୍କା ଘର ଦିଆହେବ, ଆମ ଦିଆହେବ, ସେବେ ନାହିଁ। ଆମେ ରାସ୍ତାଘାଟରେ ରହୁଛୁ, ଘର ଭଡ଼ା ରହୁଛୁ। ତେଣୁ ଆମେ ରହିବା ଖାଇବା ବନ୍ଦୋବସ୍ତ କରିଦିଅନ୍ତୁ। 2 ମାସ କ'ଣ 4 ମାସ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ତାପରେ ଆମେ ଆମର ସଠିକ୍ ଭାବରେ ରହିବୁ। ସରକାରକୁ ଆମେ ସ୍ୱାଗତ କରିବୁ।
ମୁଁ ହେଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ବିଲଙ୍ଗ କରୁଛି। ମୁଁ ହେଉଛି ସୋନମା, ସତ୍ୟନଗର ଶହୀଦନଗର ମଝିରେ ରହେ। ଆଉ ତ ଆଜି ଯେଉଁ ପ୍ରଶାସନ ଏଇ ଯେଉଁ କଲେ, ଏହା କ'ଣ ଠିକ୍? ଆମେ କ'ଣ କିନ୍ନର ଜନ୍ମ ନେବାଟା ପାପ କି? ଆମକୁ କ'ଣ ପାଇଁ ଏତେ ବଡ଼ ସଜା ଦେଉଛନ୍ତି? ବାହାରକୁ ବାହାରିବାକୁ ମନା, ଏସବୁ ଭାଇରାଲ କଲେ ଆମେ ରାସ୍ତାରେ ଚାଲିପାରିବୁ ତ? ସରକାର କାହାକୁ ନେଇକି ଭୋଟ ପାଉଛନ୍ତି? ଏଇ ଯେଉଁ ବସ୍ତି ବାସିନ୍ଦା କିନ୍ନର ମହାସଂଘ, କିନ୍ନରମାନଙ୍କୁ, ଏମାନଙ୍କୁ ନେଇ ଭୋଟ ପାଉଛନ୍ତି। ଆଜି ସେମାନଙ୍କୁ କେମିତି ଅନକାଉଣ୍ଟେବୁଲ୍ କଲେ? କ'ଣ ପାଇଁ କଲେ? ଏ ଅତ୍ୟାଚାର କାହିଁକି ଆମ ଉପରେ? ଆମେ ବଞ୍ଚିବୁ କେମିତି? ଖାଇବୁ କେମିତି? ଆରେ ଆଚ୍ଛା କଥା, ଆମ ପେଟ ପାଟଣା, ଆମର ବି ଗୋଟେ ମନ ଅଛି। ଗୋଟେ ପୁରୁଷର ଗୋଟେ ସ୍ତ୍ରୀର ଯେମିତି ମନ, ଆମର ସେମିତି ମନ ଅଛି। ଆମେ ରାସ୍ତାରେ ଗଲେ ବି ଆମ ରାସ୍ତାରେ ଉଠେଇ ନେବେ। କ'ଣ ପାଇଁ କମିଶନର ଏଇଟା ଦେଇଛନ୍ତି ଅର୍ଡ଼ର? କ'ଣ ପାଇଁ ପ୍ରଶାସନ ଚୁପ୍ ହେଇ ରହିଛନ୍ତି?
କ'ଣ ଲାଗୁଛି କମିଶନର ଆପଣଙ୍କ କଥା ଶୁଣି?
ତ ଆମେ କେମିତି ବଞ୍ଚିବୁ? 2 ମାସ 2 ମାସ କ'ଣ ଘରେ ରହିବୁ? ଆମର କ'ଣ ଜାହାଜ ଚାଲୁଛି? ଆମେ ତ ଆମ ପାଇଁ ତ କୌଣସି ସୁବିଧାର ପନ୍ଥା ବାହାର କଲେ ନାହିଁ। ଆମେ କେମିତି ଚଳିବୁ? ଦେହ ବେପାର କରିକି ହାତ ପତେଇକିରି ଆଶୀର୍ବାଦ ଦେଇକି ଚଳୁଛୁ। ହଁ, ଗୋଟେ ଆମେ କ'ଣ ଭୋଟ ଦେବାର ଅଧିକାର ଅଛି? ଆମ ରାସ୍ତା ଚାଲିବାର ଅଧିକାର ନାହିଁ?
ଆପଣଙ୍କୁ ଲାଗୁଛି କମିଶନର ଆପଣଙ୍କ କଥା ଶୁଣିବେ?
ଆମ ଉପରେ କ'ଣ ଟ୍ୟାକ୍ସ ନେଉନାହାନ୍ତି? ଶୁଣିବା ପାଇଁ ବାଧ୍ୟ ହେବେ, ଯେହେତୁ ଆମେ ବି ଦେଶର ଗୋଟେ ନାଗରିକ। ଆମକୁ କ'ଣ ପାଇଁ ଏତେ ବାଛନ୍ଦ କରୁଛନ୍ତି? ସର୍ଟିନ୍ ଟାଇମ୍ କହୁଛନ୍ତି ସନ୍ଧ୍ୟା ମାନେ ରାତିରୁ ଆଉ କେହି ବାହାରକୁ ମାନେ କ'ଣ କେଉଁ ଟାଇମ୍ଟା କ'ଣ ଟାଇମ୍ ବି ନାହିଁ କି କିଛି ନାହିଁ। ବାହାରିବୁ କେମିତି? ବାହାରିବୁନି। କ'ଣ ପାଇଁ ବାହାରିବୁନି? ଆମର ଦେହ ଅଛି, ପେଟ ଅଛି, ପାଟଣା ଅଛି, କେଉଁଠୁ ଆସିବ ଆମର ଖାଇବା ପାଇଁ? ହଁ, ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରୁ ଠିକ୍ ଜବାବ ପଚାରିବୁ ସରକାରକୁ। ଭୋଟ ନେଲା ବେଳକୁ ତ ଆମର ଅଧିକାର ଅଛି, ଆଉ କ'ଣ ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ହଁ, ଆମର ଗୌରବ ଏ ବିଶ୍ୱକପ୍ ଯେଉଁ ଖେଳ ଚାଲିଛି, ସେଇଟା ତ ଆମର ବି ଓଡ଼ିଶାର ଗୌରବ, ଆମର ବି ଗୌରବ, ଆମେ ବି ସେଥିରେ ଯାଉଛୁ। ଆମକୁ କାହିଁ ବାଛନ୍ଦ କରି ରଖୁଛ ତମେ?
ସରକାର ଯୋଉ କହୁଥିଲେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କରାହେଇନି?
କୌଣସି କାଗଜ କଲମରେ ରହିଛି? କୌଣସି ମୁଖ୍ୟ ସ୍ରୋତରେ ଯଦି ସରକାର ସାମିଲ କରିଥାନ୍ତେ, ଆଜି ବାଛନ୍ଦ କରିଥାନ୍ତେ କି? ନାରୀ ପୁରୁଷଠୁ ଅଲଗା ରଖିଥାନ୍ତେ କି ଆମକୁ? ଆମେ କ'ଣ ଆଜି ଗୋଟେ ରାଜରାସ୍ତାରେ କୁକୁର ବିଲେଇ ବୁଲୁଛନ୍ତି ଇଜ୍ଜତରେ, ଆମର ଇଜ୍ଜତ ନାହିଁ, ଆମକୁ କହୁଛନ୍ତି ବନ୍ଦୀ କଏଦ କରି ରଖିବା ପାଇଁ।
ବାହାରିଲା ମାତ୍ରେ ଆରେଷ୍ଟ।
ହଁ, ସିଏ ତ ଦେଖ, ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ତ ଆମେ କିଛି ହସ୍ତକ୍ଷେପ କରିବାଟା ଆମର ଉଚିତ ନୁହଁ। ତାଙ୍କ ପେଟ ପାଟଣାର କଥା, ଆମ କଥା ଆମକୁ ଜବାବ ଦିଅ ସରକାର। ହଁ, ପିଲା କୋଉଠି ବାହାରକୁ ବାହାରିଲେ କହୁଛନ୍ତି ଭିଡ଼ି ଧରି ନେଇଯାଉଛନ୍ତି ଭିତରୁ।
ଧନ୍ୟବାଦ। ତା ଉପରେ ପୁନର୍ବିଚାର ହେବା ଦରକାର ଆପଣ କହୁଛନ୍ତି।
ତ ତୁରନ୍ତ ତୁରନ୍ତ ଏଥିପ୍ରତି ତଦାରଖ କରନ୍ତୁ ସରକାର, ନହେଲେ ଆଗାମୀ ଦିନରେ ଆମେ ଆମ ନିଶ୍ୱାସ ଲୁହ ନେଇ ଲହୁ ନିଶ୍ଚୟ ପଡ଼ିବ।